ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତମ ରାବଣ ବନଉଥିଲା ପରା ଭାଇ, କେତେ ବାଟ ଗଲା କି ତମ ରାବଣ? ଆଉ ବନେଇବନି କି? ତମ ରାବଣ କେତେ ବାଟ ଗଲା? ରାବଣ ବନଉଥିଲା ପରା, କାହିଁ ରାବଣଟା କୋଉଠି? ରାବଣଟା ମରିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିବମ, ଜିତୁନୁ ଆଉ ହେଉଛି ଦାଦୁ ରାବଣ ବନେଇଛନ୍ତି। ରାବଣ ପୋଡ଼ି କରିବେ, ଦୁର୍ଗା ପୂଜାର ରାବଣ ପୋଡ଼ି କରିବେ, ସେଥିପାଇଁ ରାବଣ ବନେଇଛନ୍ତି। ଦେଖନ୍ତୁ ତାଙ୍କ ରାବଣଟା କେମିତି ହେଇଛି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଏ ରାବଣର ଜନ୍ମଦାତା ହେଉଛନ୍ତି ଏଇ ତିନି ଜଣ। ତା ରାବଣର ତା ମୁହଁଟା ସବୁ କିଏ ଆର୍ଟ କରିଛି?
ଆମେ ତିନି ଜଣ ସାଙ୍ଗରେ କରିଛୁ।
ହଁ ନା?
ତିନି ଜଣ ସାଙ୍ଗରେ କରିଛୁ।
ମାନେ ଏଇ ରାବଣର ଜନ୍ମଦାତା ହଉଛ ତମେ ତିନି ଜଣ। ଆଁ, ତା ବାପ କିଏ, ତା ମା କିଏ, ତା କିଏ?
ତା ଶ୍ୱଶୁର କିଏ, ତା ଛୁଆ କିଏ? ତା ବାପା ହଉଛି କଂସ, ତା ମା ହଉଛି ରାବଣ।
ର ତମେ ନା ନା ଶୁଣ, ତମେ ତିନି ଜଣ ପରା ତାର ଜନ୍ମଦାତା, ସେ ରାବଣର ଜନ୍ମଦାତା। ତମ ଭିତରୁ ବାପ କିଏ, ମା କିଏ ଟିକେ କହିଲ।
ମୁଁ ବାପା, ମୁଁ ବାପା, ମୁଁ ବାପା।
ଆଉ ହଉଛି ତା ମା କିଏ ତାନେ? ତା ମା କିଏ ତାନେ? ମା
ଏଇଟା।
ଏଇ ତୋର କଣ ହେଇଛି କି? ଏଇ ହଉଛି ତା ମା ତାନେ, ଏଇ ହଉଛି କଣ? ତମ ରାବଣର କେତେଟା ମୁଣ୍ଡ? କାଇଁ 10ଟା ତ ନାହିଁ।
1, 2, 3, 4, 5, 6, 7। ଆମର 7ଟା ଠିକ ଅଛି।
ରାବଣର 7ଟା ମୁଣ୍ଡ? ହଁ ନା?
ନା ନା, 6ଟା ମୁଣ୍ଡ, ଗୋଟେ ବା ମେନ୍ ମୁଣ୍ଡ।
ତମ ରାବଣର 6ଟା ମୁଣ୍ଡ, କିନ୍ତୁ ରାବଣର 10ଟା ମୁଣ୍ଡ ନା 6ଟା ମୁଣ୍ଡ?
6ଟା, ଗୋଟେ ବା ମେନ୍ ମୁଣ୍ଡ, 7ଟା ମିଶିଗଲା।
ହୁଁ, ଆଉ ମୁଣ୍ଡ ହବ ନା ହବନି? ଆଉ
ପେପର ନାହିଁ।
ପେପର ନାହିଁ। ତାହେଲେ ତା ମୁଣ୍ଡଟା ସବୁ ଉଡ଼ିଗଲା ତାହେଲେ କୁଆଡ଼େ?
ମୁଣ୍ଡଟା ଜଣେ ଫ୍ଲିପକାର୍ଟ ବାଲା ନେଇଗଲା ବିକିତେ, ଆଉ ଜଣେ ପୁଡ଼ି ଖାଇଦେଲା, ଆଉ ଜଣେ ନେଇଗଲା, ଆଉ ଜଣେ ନେଇଗଲା।
ତମର 6 ମୁଣ୍ଡିଆ ରାବଣ, 7 ମୁଣ୍ଡିଆ ରାବଣ। ସେଟା କ'ଣ କରିବ କି?
ଏଟା ତା ଉପରେ ବାନ୍ଧିବି।
ହଉ ହଉ, ବନାଅ। ବନେଇ ସାରିଲା ପରେ ମୁଁ ତାପରେ ଆସିକି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିବମ ହେରିକା ରାବଣ ବନେଇଛନ୍ତି, 7 ମୁଣ୍ଡିଆ ରାବଣ। ତ ଆଉ କି ହେଲା? କଣ ପାଇଁ ଛିଡ଼େଇ ଦେଲ? ଆରେ ଗେଣ୍ଡୁ ଫୁଲ ଡାଳଟା ଆଣି ଛିଡ଼େଇ ଦେଇ। ଏଟା ଆଉ 2 ଦିନରେ ଫୁଲ ଫୁଟିଥାନ୍ତା। ଏତେ ବଦମାସିଆଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାଙ୍କ ରାବଣର ହେଉଛି 7ଟା ମୁଣ୍ଡ। କେଉଁ ରାବଣର 10ଟା ମୁଣ୍ଡ, କିନ୍ତୁ ତାଙ୍କ ରାବଣର 7ଟା ମୁଣ୍ଡ।
ଆଉ ଚାରିଟା, ଆଉ ତିନିଟା କରିବ।
କରିବ? ଓହୋ, ତାହେଲେ ହେଇନି। ଓହୋ।
ଆମର ଆହୁରି ଅଛି, କାଲି ଫାଣି କରିବି।
ହଁ, କୋଉ ଦିନ ତାହେଲେ ପୁରା କମ୍ପ୍ଲିଟ୍ ହେବ?
ହବ 24 ତାରିଖ।
ହଁ, 24 ତାରିଖ ହେଇଯିବ।
24 ତାରିଖ ହବ।
ହଁ, ଦଶହରା ଦିନ।
ଓହୋ।
ଗୋଟେ ପେଟି ଦେ। ଇଏ ଦରକାର, ସେ ଚିରି ନେଇ ଆଇଲାଣି। ଆରେ ଆଠି।
ପରି, ତୁ ବହୁତ ବଦମାସ ହଉଥିଲୁ। ଏଠି ଫୁଲ ଡାଳ କାହିଁ ଛିଡ଼ି ଆଣିଲୁ ଯାଇକି? ହଁ।
ଏଇଟା ବି ଆଣବେ ତା ଭିତରୁ, ସିଏ ଏଇଟା ବି ଲାଗିବ ହେଇଟା।
ତୋର ଏଇଟା କ'ଣ ବେ? ତୋର ରାବଣ, ତୋ ରାବଣର ମୁଣ୍ଡ କାହିଁ? ହଁ, ତୋ ରାବଣର ମୁଣ୍ଡ କାହିଁ? ଦେଖ ତାକୁ କେମିତି ସିଏ ଗୋଟେ ରାବଣ କରିଦେଇଛି। ଏଇଟା ତା ରାବଣ। ତୋ ରାବଣର ମୁଣ୍ଡ କାହିଁ? ତମେ ଏଠି କଣ କରୁଛ? ପରିକି ସମସ୍ତେ ମାଡ଼ ଦିଅଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପରିବା ବାଲା ଆସିଛନ୍ତି, ଆମେ ତାଙ୍କ ପାଖରୁ ପରିବା ରଖୁଛୁ। ହୁଁ, ବାବା ଦେବେ ଜାଲଟା। ଏଇ ଧନ, ଜାଲଟା ଦିଅ। ତ ଦେଖନ୍ତୁ, କାହ୍ନା କେମିତି ଜାଳି ମୁଣ୍ଡେଇକି ଧାଇଁଛି। ଆଣେ ଶାଗ ନବା ପରା। ହଁ, କଞ୍ଚା ତା ଅଗରେ ଗୋଟେ ଯାଆଁଳା ହେଇଛି, ଏଟା ଯାଆଁଳା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଆମର ବର୍ତ୍ତମାନ ପାଇଁ ରିଲ୍ସ ବନେଇବେ, ତ ତା ପାଇଁ ପୁରା ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା, ଏଠି ଦର୍ଶକମାନେ ସବୁ ବସିକି ଦେଖୁଛନ୍ତି।
ଗାଈ ପୂଜା, ଗାଈ ପୂଜା।
ତ ଏଇ ଗାଡ଼ି ସାଇକେଲ ମାନଙ୍କୁ ନେଇକି ସେ ରିଲ୍ସ ବନେଇବ।
ସବୁ ଆଣିକି ଏଇ ମାଇଁ ରଖିଛି ଗାଡ଼ି, ସେ ପୂଜା କରିବ। ଆମର ବ୍ରାହ୍ମଣ ଆସିଛି, ସେ ପୁରା ମୋ ଗାଡ଼ି ଏ ନନା, ଭଲ ପୂଜା କର, ନହେଲେ ବାଟେଇ ଦେବି। ବାଟେଇ ଦେବି। ମୋ ଗାଡ଼ି ଭଲ କି ପୂଜା ନ କଲେ ନନା ବିଦା କରିଦେବି, ଗୋଟେ ଟଙ୍କା ଦେବି।
ସେଇ ମାଇଁ କହୁଛି ସେଇ। ଏଇ ମାଇଁକୁ ପଚାରିଲା ବେଳକୁ ତମ ନାଁ କ'ଣ? ସେଇ।
ହୃଷିକେଶ।
ତୁ ଯା ହାଇ ଆଗ ପଟିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏପଟେ ରିଲ୍ସ ବନେଇ ବନେଇ ପୁଣି ସେପଟକୁ ଗଲେଣି। ସେ ଦାଣ୍ଡ ସାରା ବୁଲି, ଦାଣ୍ଡ ସାରା ବୁଲି ବୁଲି ଆଜି ରିଲ୍ସ ବନଉଛନ୍ତି।
ଗାଡ଼ି ପୂଜା, ଗାଡ଼ି ପୂଜା, ରିଙ୍ଗ ପୂଜା, ରିଙ୍ଗ ପୂଜା, ଚକ ପୂଜା, ଚକ ପୂଜା।
ଚକଟା ବୋଧେ ସେଇଟା।
ଚକ ପୂଜା, ଚକ ପୂଜା। ତୋ ମା କିନ୍ତୁ ବ୍ରାହ୍ମଣ।
ମାଲିକେ, ମାଲିକେ, ଡାକିଲିଣି, ସେ ପଳଉଛି। ମାଲିକାକୁ ମୁଁ ଡାକି
ମୁଁ ମୋର ମନ ନାହିଁ ଲୋ, ମୋର ତା କହୁଛୁ, ତାର କହୁଛୁ ତାର।
ସେ କଥା କହି କହି ସିଆଡ଼େ ପଳେଇଲାଣି।
ଦଉଛି ପାଠ କରି କରି। ପୁଣି ଆଉଥରେ ଗଲି। ମୋ ଫୁଲ।
ଠାକୁର ଘରକୁ କିଏ ଖୋଲିକି ଆଣିଲା ଘଣ୍ଟି? ଠାକୁର ଘରୁ କିଏ ଖୋଲିକି ଆଣିଲା ଘଣ୍ଟି?
ତୋ ପୁଅ।
ପୁଅ ଆଣିଲା, ମୋ ପୁଅ ଆଣିଲା।
ଘଣ୍ଟି ବଜେଇ ଆସୁନି ନନାକୁ। ନନା ଗାଡ଼ି ପୂଜା କରୁଛନ୍ତି, କିନ୍ତୁ ଘଣ୍ଟି ବଜେଇ ଆସୁନି।
ହୃଷିକେଶ।
ହେ ପ୍ରଭୁଟା ହେଲାନି, ସେଟା ଲାଷ୍ଟରେ ସିଏ କହିଲା ଆଗରେ, ତ ତୁ କହିଲୁ ପଛରେ।
ହେ ପ୍ରଭୁଟା ହେଇଥିଲା।
ରାସ୍ତା ପୂଜା, ରାସ୍ତା ପୂଜା। ମାଲିକ, ତମ ନାଁ କଣ? ହୃଷିକେଶ। ହୃଷିକେଶନ, ହୃଷିକେଶନ ପୂଜା। ଏ ମା ଗାଡି, ତୁ ମାଲିକକୁ କେବେ ଧୋକାରେ ପକେଇବୁନି, ଗାଡି କେବେ ଖଟିଆ ଘାବରା ହବୁନି, ମାଲିକକୁ ସୁରୁଖୁରୁରେ ନେଇକି ତା ଜାଗା ଉପରେ ପହଞ୍ଚେଇବୁ। ଗାଡି ଗାଡି, ରିଙ୍ଗ ରିଙ୍ଗ, ଇଞ୍ଜିନ ଫିଞ୍ଜିନ ସବୁ ଟପାଟପ ରହିବୁ। ଏଇ ପ୍ରଭୁ।
ହଁ, କହିଛି, କହିଛି।
ହେଇଗଲା, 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 ମୋର ରିଲ୍ସ ହେଇଗଲା।
ଏଟା ଭୂତୁଣୀଟା ଲୋ, ରିଲ୍ସ କରିପାରୁନି, ଭଲରେ ଦେଖେଇ ଦଉନି, ଆଉ କଣ କହୁଛୁ?
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.